ଅଗଷ୍ଟ 9, 10 ଏଠି ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ 13 ବର୍ଷର ଟାଇ 13 ବର୍ଷ ତାର ଏକ୍ଜିଷ୍ଟାନ୍ସ ପରେ ପ୍ରଥମ ଥର ପାଇଁ ଟାଇ ଗ୍ଲୋବାଲ ଆମକୁ ପରମିସନ୍ ଦେଇଛି ଏଠି ଟାଇକନ୍ ଅନୁଷ୍ଠିତ କରିବା ପାଇଁ। ସେ ଗ୍ଲୋବାଲ ଇଭେଣ୍ଟ ଆମେ ଗୋଟେ କରୁଛୁ ଟାଇକନ୍। ଏଟା ଟାଇକନ୍ 2025। ଏଇଟା 2 ଦିନ ହେବ, 2 ଡେଜ୍ ଇଭେଣ୍ଟ ହେବ। ପ୍ରଥମ ଦିନ ହେଉଛି ସେଲିବ୍ରେସନ୍ ଅଫ୍ ଅଣ୍ଟରପ୍ରିନିୟରସିପ୍ ଆଉ ସେକେଣ୍ଡ ଡେ ହେଉଛି AI and ଅଣ୍ଟରପ୍ରିନିୟରସିପ୍। ଏଇଟା ମେଫେୟାରରେ ଆମର 2 ଦିନ କନଭେନସନରେ 2 ଦିନ ଅଛି ଅନୁଷ୍ଠିତ ହେବ। ଏଥିରେ ଆରାଉଣ୍ଡ 100 ଡେଲିଗେଟ୍ସ ଆସୁଛନ୍ତି ଆଉ ବାହାରୁ ଆସୁଛନ୍ତି, within the country and outside the country ଆସୁଛନ୍ତି। ଶ୍ରୀଲଙ୍କାରୁ କଲମ୍ବୋରୁ କିଛି ପ୍ରତିନିଧି ଆସୁଛନ୍ତି ଆମର ଟାଇ କଲମ୍ବୋରୁ। ସେମାନେ they want explore Odisha also. ଏଠିକାର ସେ କଥା ହେବେ ଅଣ୍ଟରପ୍ରିନରମାନଙ୍କ ସହିତ, ସେମାନେ କେମିତି ମିଶିକି କାମ କରିବେ, କ'ଣ କରିବେ। ତା ଛଡ଼ା ୟୁଏସ୍ରୁ ଆସୁଛନ୍ତି। ତା ଛଡ଼ା ଆପଣଙ୍କର ସିଙ୍ଗାପୁର ଆଉ ଦୁବାଇରୁ ମଧ୍ୟ ଅଣ୍ଟରପ୍ରିନରମାନେ ଆସୁଛନ୍ତି, ଆମ ଟାଇ ଇକୋସିଷ୍ଟମରେ ଆସୁଛନ୍ତି। ସୋ ସେମାନେ ବି ଓଡ଼ିଶାରେ 2 ଦିନ ରହିବେ, କଥା ହେବେ ଅଣ୍ଟରପ୍ରିନରମାନଙ୍କ ସହିତ, କେଉଁ କେଉଁ ଏରିଆରେ ସେମାନେ କୋଲାବୋରେସନ୍ କରିବେ କି କ'ଣ କରିବେ କି ଓଡ଼ିଶାରେ କ'ଣ ଅପରଚୁନିଟି ଅଛି ଦେଖିବେ।
ପାର୍ଟିସିପେଟ୍ କରିବା ପାଇଁ କ୍ରାଇଟେରିଆ କ'ଣ ଦରକାର?
ନାଇଁ, ଅଣ୍ଟରପ୍ରିନିୟର ଯାହାର ହେବାର ମାଇଣ୍ଡ ସେଟ୍ ଅଛି, ଯିଏ ଅଣ୍ଟରପ୍ରିନିୟର ହେବାକୁ ଚାହୁଁଛି, ଯିଏ existing entrepreneur, successful entrepreneur, startups, student entrepreneur, ସମସ୍ତେ ଏଥିରେ ଯୋଗ ଦେଇପାରିବେ।
ସାର୍, ଓଡ଼ିଶାର ଅଣ୍ଟରପ୍ରିନିୟର ମାନଙ୍କୁ ଏହି କାର୍ଯ୍ୟକ୍ରମ କିପରି ସହଯୋଗ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେହେତୁ ଏଇଟା ପ୍ରଥମ ଥର ପାଇଁ ଭୁବନେଶ୍ୱର ଓଡ଼ିଶାରେ ହେଉଛି, ସେ ଆଗରୁ ଆମେ ଟାଇକନ୍ ଆଟେଣ୍ଡ କରିବା ପାଇଁ ଅଲଗା ବଡ଼ ସିଟିକି ଯାଉଥିଲୁ ଦେଖିବା ପାଇଁ ଇଏ କରି। ଏଠି ଆମ ପାଖକୁ ଟାଇକନ୍ ଆସିଛି, ସୋ that କି ପ୍ରଥମ ଜିନିଷ ତ ଆମେ ସୁଯୋଗ ପାଇଲେ ସେମାନେ ଯେଉଁମାନେ ବଡ଼ ବଡ଼ ସ୍ପିକର, ବଡ଼ ବଡ଼ ଅଣ୍ଟରପ୍ରିନିୟର, ଏଠି ତାଙ୍କ ସହିତ ଡିସ୍କସନ୍ କରିବା ପାଇଁ, ଅଣ୍ଟରପ୍ରିନିୟର ସେଲିବ୍ରେଟ୍ କରିବା ପାଇଁ ଆମ ଜାଗାରେ ଏଇଟା ବହୁତ ସାହାଯ୍ୟ ହେବ।
ଓଡ଼ିଶାର ଏଣ୍ଟରପ୍ରେନର କେତେ ଲାଭଦାୟକ ହେବେ?
ଓଡ଼ିଶା ଅଣ୍ଟରପ୍ରିନରମାନଙ୍କର ଏଇଟା ଗୋଟେ ମାଇଣ୍ଡ। ଆମେ ଚାହୁଁଛୁ ପ୍ରଥମେ ଲାଭ ମାନେ ସମାଜର ଅଣ୍ଟରପ୍ରିନରମାନଙ୍କ ପ୍ରତି ଯେଉଁ ମାନସିକତାରେ ଗୋଟେ ପରିବର୍ତ୍ତନ ହେବ ବୋଲି ଆମେ ଭାବୁଛୁ।
ସାର୍, ଆପଣ ଯେମିତି କହୁଥିଲେ ଚାରିଟା ଟପିକ୍ ଉପରେ ଫୋକସ୍ ରହିବ,
ପ୍ରଥମଟା ହେଉଛି ଭଏସ୍ ଅଫ୍ ଅଣ୍ଟରପ୍ରିନିୟର, ଯେଉଁଟାକି ଆମେ ରାଜ୍ୟର ବିଭିନ୍ନ ସହରକୁ ଯାଇ ସେଠି ଆମେ ସେଠିକାର ଥିବା ଅଣ୍ଟରପ୍ରିନରମାନଙ୍କ ସହିତ, ବିଜନେସମାନଙ୍କ ସହିତ ବସି ସେଠି କ'ଣ ଆଡ଼ଭାଣ୍ଟେଜ୍ ଅଛି ଆଉ କ'ଣ କଲେ ଭଲ ହେବ, ତାକୁ ନେଇ ଆମେ ଡକୁମେଣ୍ଟ କରି ପଲିସି ମେକର ହେଉ କି ବିଭିନ୍ନ ଅଥରିଟିମାନଙ୍କୁ ଏଇଟା ଆମେ କରିବୁ, so that will bring their challenge and issue to the. Second ହେଉଛି ଆମର ହେଉଛି ଯେ identifying 100 women change makers। ଓଡ଼ିଶାରେ ବିୟଣ୍ଡ କଟକ, ଭୁବନେଶ୍ୱର ଯେଉଁ 100 ଜଣ ଓମେନ୍ ଅଣ୍ଟରପ୍ରିନିୟର ଅଛନ୍ତି, ଯେଉଁମାନେ ରୁରାଲ୍ ଏରିଆରେ ଆଉ ଭେରି ୟୁନିକ୍ ଏରିଆରେ କାମ କରୁଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ସମ୍ବର୍ଦ୍ଧିତ କରିବା। ସେକେଣ୍ଡ ହେଉଛି ତାଙ୍କୁ ମେଣ୍ଟରିଂ ଆଉ ଫଣ୍ଡିଂ ସପୋର୍ଟ ବି ଆମେ ଟାଇ ଇକୋସିଷ୍ଟମ୍ ଦେବା ପାଇଁ ଚେଷ୍ଟା କରିବୁ। ଏଇଟା ହେଲା ଦୁଇ। ତିନି ନମ୍ବର ହେଉଛି ଯେ ଆମେ ଚାହୁଁଛୁ ପାଠ୍ୟକ୍ରମରେ ଆମେ ଯେମିତି ପାଠ ପଢ଼ିଲା ବେଳେ ଭାବୁଛୁ ଡକ୍ଟରଟେ ହେବ, ଇଞ୍ଜିନିୟରଟେ ହେବ, ଆମେ ଚାହୁଁଛୁ ପିଲାଟେ ବି କ୍ଲାସ୍ 4, 5, 6 କି 10 ଭିତରେ ଭାବୁ ଯେ ଅଣ୍ଟରପ୍ରିନରସିପ୍ ଅଲସୋ ଗୋଟେ ଜୀବନର ଗୋଟେ କ୍ୟାରିୟର, ମୁଁ ସେଇଟା ଅଣ୍ଟରପ୍ରିନର ବି ହେଇପାରିବି। ସେଇଟା ଗୋଟେ ଆମର ଇଏ, ସୋ that କି ଆମେ ଅଧିକ ଅଣ୍ଟରପ୍ରିନର ସୃଷ୍ଟି କରିପାରିବା। ଆଉ ଲାଷ୍ଟଟା ହେଉଛି ଯେ ଆମେ 3 ବର୍ଷ ଭିତରେ ପ୍ଲାନ୍ କରୁଛୁ 314 ବ୍ଲକରେ, ସବୁ ବ୍ଲକରେ ଗୋଟେ ଗୋଟେ ମାନେ ଟାଇର ରିପ୍ରେଜେଣ୍ଟେଟିଭ୍ ରଖିବୁ, ଯେ ସେଠିକାର ଲୋକାଲ ଅଣ୍ଟରପ୍ରିନର ହେଇଥିବ, ଯିଏ ଆମକୁ ସାହାଯ୍ୟ କରିବ ଗ୍ରାସରୁଟ୍ ଲେବୁଲରେ ଅଣ୍ଟରପ୍ରିନର ଡେଭଲପମେଣ୍ଟ ପାଇଁ, ସେ ଆମକୁ ହେଲ୍ପ କରିବ।